Welcome back ସମସ୍ତଙ୍କୁ, very good morning all of you. ଆରମ୍ଭ କରିବା ଆମର ଡିସ୍କସନ୍। ତ ଆଜି ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଅଷ୍ଟମ ଅଧ୍ୟାୟ, ଯେଉଁ ଅଧ୍ୟାୟର ନାଁ ହେଉଛି ଅନ୍ତର୍ଜାତୀୟ ଅନୁଷ୍ଠାନ ବା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍। ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ବା ଅଷ୍ଟମ ଅଧ୍ୟାୟର ଆଜି ଆମେ ଡିସ୍କସନ୍ କରିବା ପାର୍ଟ 3। ଅଲରେଡ଼ି ଆମେ ଦୁଇଟି ପାର୍ଟ ଡିସ୍କସନ୍ କରିସାରିଛେ। ଆଜି ପାର୍ଟ 3ରେ ଆମ ଡିସ୍କସନ୍ର ଟପିକ୍ ରହିବ ଜାତିସଂଘର ପ୍ରମୁଖ ଛଅଟି ଅଙ୍ଗ। ସେ ସିକ୍ୟୁରିଟି କାଉନସିଲ୍ ହେଉ ବା ଜେନେରାଲ ଆସେମ୍ବଲି ହେଉ, ସେକ୍ରେଟାରିଏଟ୍ ହେଉ, ଆନ୍ତର୍ଜାତିକ ନ୍ୟାୟାଳୟ ହେଉ, ଯେଉଁ ସବୁ ଛଅଟି ପ୍ରମୁଖ ଅଙ୍ଗ ରହିଛି, ତାହା ଆଜି ଆମେ ଡିସ୍କସନ୍ କରିବା ପାର୍ଟ 3ରେ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଅଷ୍ଟମ ଅଧ୍ୟାୟର ପାର୍ଟ 3। ଓକେ, ତ ଆରମ୍ଭ କରିବା ଆମର ଡିସ୍କସନ୍। ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଆମର ଗୋଟିଏ ମିଶନ ଚାଲିଛି, ମିଶନ 12th pass. ଯେଉଁମାନେ ଆଗାମୀ ବର୍ଷ 2026ରେ +2 ସେକେଣ୍ଡ ଇୟର୍ ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଆମର ଟାର୍ଗେଟ୍ ରହୁଛି ମ୍ୟାକ୍ସିମମ୍ ଆପଣ କେମିତି ଆପଣ ସ୍କୋର୍ କରିବେ, ଆଉଟ୍ ଅଫ୍ 600 ଆପଣ କିଭଳି ଭାବରେ ଅଧିକା ମାର୍କ ରଖିବେ, ତାହା ଆମର ଟାର୍ଗେଟ୍ ରହୁଛି। ପ୍ରତିଦିନ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SST with ସୁରେଶରେ ଆମେ କିଛି ନା କିଛି ଭିଡ଼ିଓ ଅପଲୋଡ଼ କରୁଛୁ +2 ରିଲେଟେଡ଼। ଆଶା କରୁଛି ଆପଣ ଚ୍ୟାନେଲକୁ ଦେଖୁଥିବେ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥିବେ। କିଛି ଯଦି ଡାଉଟ୍ ଅଛି, ତାହେଲେ 8763600074ରେ ହ୍ୱାଟ୍ସଆପ୍ କରି ଆପଣ ଆପଣଙ୍କ ଡାଉଟ୍ କ୍ଲିୟର କରିପାରିବେ। ଓକେ, ତ ଗତକାଲି ଆମେ ଡିସ୍କସନ୍ କରିଥିଲେ ଜାତିସଂଘର ଆମର ପ୍ରତିଷ୍ଠା, ତାର ଲକ୍ଷ୍ୟ, ଉଦ୍ଦେଶ୍ୟ। ଆଜି ଆମେ ଡିସ୍କସନ୍ କରିବା ଜାତିସଂଘର, ମିଳିତ ଜାତିସଂଘର ସଂଗଠନ ବା ପ୍ରମୁଖ କ'ଣ ସବୁ ଅଙ୍ଗ ରହିଛି। ତ ଆରମ୍ଭ କରିବା, ଆମର ଡିସ୍କସନ୍କୁ ଆଗେଇ ନେବା। ତ ପ୍ରଥମେ ଦେଖନ୍ତୁ, ଏଇଠି ରହିଛି ମିଳିତ ଜାତିସଂଘର ସଂଗଠନ। ମିଳିତ ଜାତିସଂଘର ଛଅ ଗୋଟି ଅଙ୍ଗ ରହିଛି। ମନେ ରଖନ୍ତୁ, କେବେ ବି ଭୁଲିବେନି କି ଜାତିସଂଘ ବା ମିଳିତ ଜାତିସଂଘ ବା ୟୁନାଇଟେଡ୍ ନେସନ୍ର ଛଅଟି ପ୍ରମୁଖ ଅଙ୍ଗ ଅଛି। ସିକ୍ସ, ଛଅଟି ପ୍ରମୁଖ ଅଙ୍ଗ ରହିଛି। ତ ସେଗୁଡ଼ିକ ଗୋଟେ ଗୋଟେ କରି ଆମେ ଡିସ୍କସନ୍ କରିବା। ସାଧାରଣ ସଭା ପ୍ରଥମ ଯେଉଁଟାକି ଅଙ୍ଗ ରହିଛି, ପ୍ରମୁଖ ଅଙ୍ଗ ସାଧାରଣ ସଭା ବା ଆମେ ତାହାକୁ ଯଦି ଇଂରାଜୀରେ କହିବା ଜେନେରାଲ ଆସେମ୍ବଲି। ତ ଏଇଟା କ'ଣ କହୁଛି? ଏହା ମିଳିତ ଜାତିସଂଘର ମୁଖ୍ୟ ଆଇନ ଆଲୋଚନା ଅଙ୍ଗ। ଏହା ଜାତିସଂଘର ସମସ୍ତ ରାଷ୍ଟ୍ରକୁ ନେଇ ଗଠିତ। ପ୍ରଫେସର ଲିଓନାର୍ଡ ସାଧାରଣ ସଭାର କାର୍ଯ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରିଛନ୍ତି: ଆଲୋଚନା ସମ୍ବନ୍ଧୀୟ, ପରିଦର୍ଶନ ସମ୍ବନ୍ଧୀୟ, ଅର୍ଥ ସମ୍ବନ୍ଧୀୟ, ନିର୍ବାଚନ ସମ୍ବନ୍ଧୀୟ ଏବଂ ସନନ୍ଦ ସଂଶୋଧନ ସମ୍ବନ୍ଧୀୟ। ତ ସାଧାରଣ ସଭା ମେନଲି ଆମେ ଯଦି କହିବା ଗୋଟିଏ ଡିସ୍କସନ୍, ଯାହା ବି ଜେନେରାଲ ଡିସ୍କସନ୍ ଏଇଠି ହେବ, ଗୋଟିଏ ରାଷ୍ଟ୍ରର ଯାହା ବି ପ୍ରୋବ୍ଲେମ୍ ଅଛି ବା ବିଶ୍ୱର କିଛି ବି ପ୍ରୋବ୍ଲେମ୍ ଅଛି, ଯେଉଁ ହାଉସ୍ରେ ବା ଯେଉଁ ଆସେମ୍ବଲିରେ ଆମର ଡିସ୍କସନ୍ ହୁଏ, ଗୋଟେ ଟପିକ୍କୁ ନେଇ ବିତର୍କ ହୁଏ, ତାହା ହେଉଛି ସାଧାରଣ ସଭା। ମୁଁ କହି ରଖୁଛି, ଆମେ ଡିଟେଲ୍ସ ଡିସ୍କସନ୍ କରିବା ସାଧାରଣ ସଭାର ଗଠନ ଓ କାର୍ଯ୍ୟ, ସେତେବେଳେ ଆପଣ ଡିଟେଲ୍ସ ଜାଣିପାରିବେ। ଜଷ୍ଟ ଯେହେତୁ ଓଭରାଲି ଡିସ୍କସନ୍ ହେଉଛି, ଏତିକି ହିଁ କାଫି। ଓକେ, ସାଧାରଣ ସଭାରେ ଟୋଟାଲ କେତେ ଜଣ ମେମ୍ବର ରହିବେ? ଯେତେ 193ଟି ଦେଶ ବର୍ତ୍ତମାନ ଜାତିସଂଘର ସଦସ୍ୟ ରାଷ୍ଟ୍ର ଅଛନ୍ତି, ସମସ୍ତେ ମଧ୍ୟ ଆମର ସାଧାରଣ ସଭା ବା ଆମର ଯେଉଁ ଜେନେରାଲ ଆସେମ୍ବଲି ଅଛି, ତାର ସଦସ୍ୟ ହୋଇପାରିବେ। ଓକେ, ସାଧାରଣ ସଭା ପରେ ଦ୍ୱିତୀୟ ଯେଉଁ ଆମର ରହିଛି, ଯେଉଁ ଦ୍ୱିତୀୟ ଅଙ୍ଗ ରହିଛି, ତାହା ହେଉଛି ନିରାପତ୍ତା ପରିଷଦ। ନିରାପତ୍ତା ପରିଷଦ କ'ଣ କହୁଛି ନା ଜାତିସଂଘର ସର୍ବାଧିକ କ୍ଷମତାଶାଳୀ ଅଙ୍ଗ ଅଟେ। ମନେ ରଖନ୍ତୁ, ଯଦି କେବେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରେ, ଜାତିସଂଘର ଯେଉଁ ଛଅଟି ଅଙ୍ଗ ଅଛି, ତା ଭିତରୁ ସବୁଠାରୁ କ୍ଷମତାଶାଳୀ, ପାୱାରଫୁଲ୍ ଅଙ୍ଗ କେଉଁଟି, ତାହା ହେଉଛି ନିରାପତ୍ତା ପରିଷଦ ବା ସିକ୍ୟୁରିଟି କାଉନସିଲ୍। ଅନ୍ତର୍ଜାତୀୟ ଶାନ୍ତି ଓ ନିରାପତ୍ତା ରକ୍ଷା ଦାୟିତ୍ୱ ମୁଖ୍ୟତଃ ନିରାପତ୍ତା ପରିଷଦ ଉପରେ ନ୍ୟସ୍ତ। ଯଦି ୱାର୍ଲଡରେ ଆମେ ଯୁଦ୍ଧ ବନ୍ଦ ହେଉ, ଶାନ୍ତି ପ୍ରତିଷ୍ଠା ହେଉ, ନିରାପତ୍ତା ରକ୍ଷାର ଦାୟିତ୍ୱ ଯଦି କେଉଁ ଅଙ୍ଗର ଥାଏ, ତାହା ହେଉଛି ନିରାପତ୍ତା ପରିଷଦ ବା ସିକ୍ୟୁରିଟି କାଉନସିଲ୍। ଏହା ଦୁଇ ପ୍ରକାର, ଏଥିରେ ଦୁଇ ପ୍ରକାର ସଦସ୍ୟ ଅଛନ୍ତି। କ'ଣ ନା ସ୍ଥାୟୀ ସଦସ୍ୟ ଆଉ ଅସ୍ଥାୟୀ ସଦସ୍ୟ। ସ୍ଥାୟୀ ସଦସ୍ୟ 5 ଜଣ ଅଛନ୍ତି ଏବଂ ଅସ୍ଥାୟୀ ସଦସ୍ୟ 10 ଜଣ ଅଛନ୍ତି। ମୁଁ ଅଲରେଡ଼ି କେଉଁମାନେ ସ୍ଥାୟୀ ସଦସ୍ୟ ଅଛନ୍ତି ମୁଁ କହିସାରିଛି। ଯେଉଁମାନେ ଜାଣିଛନ୍ତି, ନହେଲେ ମୁଁ ନେକ୍ସଟ ଯେତେବେଳେ ଆମେ ନିରାପତ୍ତା ପରିଷଦର ଗଠନ ଆଉ କାର୍ଯ୍ୟ ଡିସ୍କସନ୍ କରିବା, ମୁଁ ସେଠି ମଧ୍ୟ କହିବି। ତଥାପି ଯାହାକୁ ଜଣା ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କି ନିରାପତ୍ତା ପରିଷଦ ବା ସିକ୍ୟୁରିଟି କାଉନସିଲରେ କେଉଁ 5 ଜଣ ସ୍ଥାୟୀ ବା ପରମାନେଣ୍ଟ ମେମ୍ବର ଅଛନ୍ତି। ତ ପ୍ରଥମେ ଆମେ ଡିସ୍କସନ୍ କଲେ ଜେନେରାଲ ଆସେମ୍ବଲି ବା ସାଧାରଣ ସଭା, ତାପରେ ଡିସ୍କସନ୍ କଲେ ନିରାପତ୍ତା ପରିଷଦ ବା ସିକ୍ୟୁରିଟି କାଉନସିଲ୍। ବର୍ତ୍ତମାନ ଯେଉଁ ତୃତୀୟ ଅଙ୍ଗ ରହିଛି ଜାତିସଂଘ ବା ମିଳିତ ଜାତିସଂଘର, ଯାହା ହେଉଛି ଅର୍ଥନୈତିକ ଓ ସାମାଜିକ ପରିଷଦ, ତାକୁ ଡିସ୍କସନ୍ କରିବା। କ'ଣ ଏ ପରିଷଦ କହୁଛି? ଜାତିସଂଘର ଏହି ଅଙ୍ଗ ବିଶ୍ୱର ସାମାଜିକ ଓ ଅର୍ଥନୈତିକ ବିକାଶ ଏବଂ ସମସ୍ତଙ୍କର ଜୀବନ ଧାରଣ ମାନର ଉନ୍ନତି ପାଇଁ କାର୍ଯ୍ୟ କରିଥାଏ। ଏହି ପରିଷଦରେ 54 ଗୋଟି ରାଷ୍ଟ୍ର ଅଛନ୍ତି। ବିଶ୍ୱରୁ ଦାରିଦ୍ର୍ୟ ଓ ବେକାରୀ ଲୋପ କରି ଲୋକମାନଙ୍କ ଅର୍ଥନୈତିକ ଓ ସାମାଜିକ ଅବସ୍ଥାରେ ଉନ୍ନତି ଆଣିବା ପାଇଁ ଏହି ପରିଷଦ ଅହରହ ଉଦ୍ୟମ କରୁଛି। ତ ଆମେ ଫାର୍ଷ୍ଟ ଦେଖିଲେ ଜେନେରାଲ ଆସେମ୍ବଲି ବା ସାଧାରଣ ସଭା, ଯେଉଁଥିରେ ତର୍କ ବିତର୍କ ଡିସ୍କସନ୍ ହୁଏ। ନିରାପତ୍ତା ପରିଷଦର କାର୍ଯ୍ୟ କ'ଣ? ତାହା ହେଉଛି କିଭଳି ଭାବରେ ବିଶ୍ୱରେ ଶାନ୍ତି ବଜାୟ ରହିବ, କିଭଳି ଯୁଦ୍ଧ ନ ହେବ, ସମସ୍ତ ରାଷ୍ଟ୍ର କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଜୀବନଯାପନ କରିବେ, ତାହା ନିରାପତ୍ତା ପରିଷଦର ଲକ୍ଷ୍ୟ। ଯେଉଁ ତୃତୀୟ ଅଙ୍ଗଟି ରହିଛି ଅର୍ଥନୈତିକ ଓ ସାମାଜିକ ପରିଷଦ, ଏ ପରିଷଦ ବା ଏ ଅଙ୍ଗର କାର୍ଯ୍ୟ କ'ଣ ନା କିଭଳି ଭାବରେ ବିଶ୍ୱରେ ସମସ୍ତ ରାଷ୍ଟ୍ର ନିଜର ଉନ୍ନତି କରିପାରିବେ, ସାମାଜିକ ହେଉ, ଆର୍ଥିକ ହେଉ, ସାଂସ୍କୃତିକ ଉନ୍ନତି କରିପାରିବେ। ତାହା ସହିତ ଯେଉଁ ଜୀବନ ଧାରଣର ମାନ ରହିଛି ବା ଆମ ଯେଉଁ ଲିଭିଂ ଷ୍ଟାଣ୍ଡାର୍ଡ଼ ଅଛି, ଆମେ ହାଇ ମେଣ୍ଟେନାନ୍ସ ହେଉ, ଲାଇଫ୍ ଏକ୍ସପେକ୍ଟେନ୍ସି କିଭଳି ଭାବରେ ଇନକ୍ରିଜ୍ ହେଇପାରିବ, ଲୋକେ ଭଲ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ, ଯେଉଁ ମିନିମମ୍ ଆମର ଆବଶ୍ୟକତା ଅଛି ଖାଦ୍ୟ, ବସ୍ତ୍ର, ବାସଗୃହ, ତାହା କିଭଳି ସମସ୍ତ ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାହା ହେଉଛି ଅର୍ଥନୈତିକ ଓ ସାମାଜିକ ପରିଷଦର ଲକ୍ଷ୍ୟ। ଏଥିପାଇଁ ତାହା ଅହରହ ଉଦ୍ୟମ କରୁଛି ଏବଂ ବିଶ୍ୱରେ କିଭଳି ଭାବରେ ଆମେ କହିପାରିବା ଦାରିଦ୍ର୍ୟ ଦୂରୀକରଣ ହେବ, ତାହା ମଧ୍ୟ ଅର୍ଥନୈତିକ ସାମାଜିକ ପରିଷଦର ଲକ୍ଷ୍ୟ। ତିନୋଟି ଅଙ୍ଗ ଡିସ୍କସନ୍ କଲେ, ବର୍ତ୍ତମାନ ଚତୁର୍ଥ ଅଙ୍ଗ ଡିସ୍କସନ୍ କରିବା, ଯାହା ହେଉଛି ନ୍ୟାସ ପରିଷଦ ବା ଟ୍ରଷ୍ଟସିପ୍ କାଉନସିଲ୍। ତ ଏଇଟା କ'ଣ କହୁଛି? ଯଦି ଛଅଟି ଭିତରୁ ସବୁଠୁ ଅଦରକାରୀ ଆଉ ୟୁଜଲେସ୍ ଅଙ୍ଗ କେଉଁଟା ଥାଏ, ତାହା ହେଉଛି ନ୍ୟାସ ପରିଷଦ। କ'ଣ ଏଇ ଅଙ୍ଗଟି କହୁଛି ନା ଜାତିସଂଘର ସନନ୍ଦର ଧାରା 75 ଅନୁଯାୟୀ ନ୍ୟାସ ଅଞ୍ଚଳ ଗୁଡ଼ିକରେ ପ୍ରଶାସନ ତଥା ତତ୍ତ୍ୱାବଧାନ ପାଇଁ ନ୍ୟାସ ପରିଷଦ ଗଠିତ ହୋଇଥିଲା। ନ୍ୟାସ ପରିଷଦକୁ 11ଟି ନ୍ୟାସ ଅଞ୍ଚଳର ପ୍ରଶାସନିକ ଦାୟିତ୍ୱ ଦିଆଯାଇଥିଲା। ସେଗୁଡ଼ିକ ପଛୁଆ କିମ୍ବା ବିବାଦୀୟ ଅଞ୍ଚଳ ରହିଥିଲା। ସମୟକ୍ରମେ ସେହି ଅଞ୍ଚଳ ଗୁଡ଼ିକ ସ୍ୱାଧୀନ ରାଷ୍ଟ୍ର ହୋଇଯିବାରୁ 1994ରୁ ନ୍ୟାସ ପରିଷଦର କରିବାକୁ କୌଣସି କାମ ହିଁ ନାହିଁ। ତ ଗୋଟେ ମୁଁ ଯେମିତି ପ୍ରଥମରୁ କହିଥିଲି, ଯଦି ମିଳିତ ଜାତିସଂଘର ଛଅଟି ଅଙ୍ଗ ଭିତରୁ ସବୁଠୁ ଯଦି ୟୁଜଲେସ୍ କେଉଁଟା, ଅଦରକାରୀ ଅଙ୍ଗ ଥାଏ, ତାହା ହେଉଛି ନ୍ୟାସ ପରିଷଦ। କାରଣ ଗୋଟେ ଅନୁମାନ କର, ପାଖାପାଖି 31 ବର୍ଷ ହେଲାଣି ଇଏ କୌଣସି କାମ କରୁନି, ତ ପୁରା କୋମା ଷ୍ଟେଜ୍ରେ ରହିଯାଇଛି 31 ବର୍ଷ। 1994ରୁ ଆମେ ଯଦି ଏ ପର୍ଯ୍ୟନ୍ତ ଦେଖିବା 2025, ତାର କୌଣସି କାମ ନାହିଁ, ଜଷ୍ଟ ଖାଲି ଗୋଟେ ଅଙ୍ଗ ହେଇ ରହିଛି। ଆଉ ଆଗରୁ କ'ଣ କାମ ଥିଲା? ସେ ସମୟରେ 11ଟି ଏମିତି ଅଞ୍ଚଳ ଥିଲା 1994 ମସିହା ପୂର୍ବରୁ, ଆମେ କହିପାରିବା ବିଶ୍ୱଯୁଦ୍ଧ ପରେ 1945ରୁ 1994 ମସିହା ପର୍ଯ୍ୟନ୍ତ ଏମିତି କିଛି ଏରିଆ ଥିଲା, ପାଖାପାଖି 11ଟି ଏରିଆ ଥିଲା, ଯେଉଁଟାକି ନ୍ୟାସ ପରିଷଦକୁ ଦାୟିତ୍ୱ ଦିଆଯାଉଥିଲା କି ସେ ଯେଉଁ ବିବାଦୀୟ ଅଞ୍ଚଳ ଅଛି ବା ଯେଉଁ ବିକାଶରୁ ବହୁତ ପଛରେ ଯେଉଁ ଅଞ୍ଚଳ ଗୁଡ଼ିକ ଅଛି ବିଶ୍ୱରେ, ତାକୁ କିଭଳି ଭାବରେ ସେମାନେ ସ୍ୱାଧୀନ ରାଷ୍ଟ୍ର ହେବେ, କିଭଳି ଭାବରେ ସେମାନେ ବିକଶିତ ହେବେ, ଏଇ ଦାୟିତ୍ୱ ଦିଆଯାଇଥିଲା। ଆସ୍ତେ ଆସ୍ତେ କ୍ରମେ ସେ 11ଟି ଅଞ୍ଚଳ ନିଜେ ବିବାଦୀୟ ଅଞ୍ଚଳରୁ ବାହାରି ନିଜେ ସ୍ୱାଧୀନ ରାଷ୍ଟ୍ରରେ ପରିଣତ ହେଲେ। ଯଦି ପରିଣତ ହେଲେ, 1994 ମସିହା ପରଠୁ ଆର କୌଣସି କାର୍ଯ୍ୟ ନାହିଁ। ଏଥିପାଇଁ ଯିଏ ଆମର ଜାତିସଂଘର ମହାସଚିବ ଅଛନ୍ତି, ସେ ସୁପାରିଶ ମଧ୍ୟ କରିସାରିଛନ୍ତି କି ଯେଉଁ ଛଅଟି ଅଙ୍ଗ ଭିତରୁ ଏଇ ଅଙ୍ଗଟିକୁ କାଟି ଦିଆଯାଉ, ପାଞ୍ଚଟି କରାଯାଉ। କାରଣ ଯାହାର କୌଣସି କାର୍ଯ୍ୟ ନାହିଁ, ଗତ 31 ବର୍ଷ ଧରି ଯେଉଁ ଅଙ୍ଗ କୌଣସି କାମ ନାହିଁ ତାର, ତାକୁ କାହିଁକି ଜାତିସଂଘ ଭଳି ଗୋଟେ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଗୋଟେ ପାର୍ଟ କରାଯିବ? ତ ଏଇଟା ଥିଲା ନ୍ୟାସ ପରିଷଦ। ନ୍ୟାସ ପରିଷଦ ପରେ ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଯାହା ରହୁଛି ଅନ୍ତର୍ଜାତୀୟ ନ୍ୟାୟାଳୟ, ଯାହା ବା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍। ଏଇଟା କ'ଣ କହୁଛି ନା ଅନ୍ତର୍ଜାତୀୟ ନ୍ୟାୟାଳୟ ଜାତିସଂଘର ପ୍ରମୁଖ ନ୍ୟାୟିକ ଅଙ୍ଗ ଭାବରେ ପ୍ରସିଦ୍ଧି ଲାଭ କରିଛି। ନେଦରଲ୍ୟାଣ୍ଡର ଦି ହେଗ୍। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର କ୍ୱେଶ୍ଚିନ୍ ଆସିଛି କି ଅନ୍ତର୍ଜାତୀୟ ନ୍ୟାୟାଳୟର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅବସ୍ଥିତ। ମନେ ରଖିବେ, ନେଦରଲ୍ୟାଣ୍ଡର ଦି ହେଗ୍ ବୋଲି ଗୋଟିଏ ସହର ଅଛି, ସେଇଠି ହିଁ ଅନ୍ତର୍ଜାତୀୟ ନ୍ୟାୟାଳୟର ମୁଖ୍ୟାଳୟ ଅବସ୍ଥିତ। ଏହାର ମୁଖ୍ୟ କାର୍ଯ୍ୟାଳୟ ରହିଛି। ଏହା 1946ରୁ କାର୍ଯ୍ୟ କରିଆସୁଛି। ଅନ୍ତର୍ଜାତୀୟ ନ୍ୟାୟାଳୟରେ 15 ଜଣ ବିଚାରପତିଙ୍କୁ ନେଇ ଗଠିତ। ମନେ ରଖିବେ, ଆମର ମୁଁ ଆପଣଙ୍କୁ ଦୁଇଟା କଥା କହିବି, 15 ଆପଣ ମନେ ରଖିବେ। 15 ହେଉଛନ୍ତି ଆମର ସିକ୍ୟୁରିଟି କାଉନସିଲ୍ ବା ନିରାପତ୍ତା ପରିଷଦର ସଦସ୍ୟ ସଂଖ୍ୟା, 10 ତାଙ୍କର ହେଉଛନ୍ତି କ୍ଷମା କରିବେ, 10 ହେଉଛି ଟେମ୍ପୋରାରୀ, 5 ହେଉଛି ପରମାନେଣ୍ଟ। ସେଇଭଳି ଭାବରେ ଆପଣ ଆଉ ଗୋଟେ 15 କଥା ମନେ ରଖିବେ, ଯାହା ହେଉଛି ଅନ୍ତର୍ଜାତୀୟ ନ୍ୟାୟାଳୟରେ ଜଜ୍ ସଂଖ୍ୟା କେତେ। ନିରାପତ୍ତା ପରିଷଦରେ ସଦସ୍ୟ 15, ଅନ୍ତର୍ଜାତୀୟ ନ୍ୟାୟାଳୟରେ 15 ଜଜ୍ ମଧ୍ୟ ଅଛନ୍ତି। ଓକେ, ତ ଅନ୍ତର୍ଜାତୀୟ ନ୍ୟାୟାଳୟ ଆର ମୁଖ୍ୟ କାର୍ଯ୍ୟ ହେଉଛି ବିଶ୍ୱରେ କିଭଳି ଭାବରେ ସମସ୍ତ ଲୋକ ନ୍ୟାୟ ପାଇବେ। ମୁଁ ଯଦି ଗୋଟେ ଏକ୍ଜାମ୍ପଲ୍ ଦେବି, ଧର ସପୋଜ୍ ଆମର ଓଡ଼ିଶା ଭିତରେ ଗୋଟେ ଲୋକର କିଛି ପ୍ରୋବ୍ଲେମ୍ ହେଲା, ସେ ଓଡ଼ିଶା ହାଇକୋର୍ଟକୁ ଯିବ। ସପୋଜ୍ ଓଡ଼ିଶା ହାଇକୋର୍ଟ ତାର ପ୍ରୋବ୍ଲେମ୍ ସଲ୍ୟୁସନ୍ ନ କରିପାରିଲା, ସେ କେଉଁଠିକି ଯିବ? ସେ ସୁପ୍ରିମକୋର୍ଟକୁ ଯିବ। କିନ୍ତୁ ଯଦି ଦୁଇଟି ଦେଶ ମଧ୍ୟରେ ବିବାଦ ହୁଏ, ଧର କାଶ୍ମୀରକୁ ନେଇ ଆମେ କହିବା, ଭାରତ ପାକିସ୍ତାନ ମଧ୍ୟରେ ବିବାଦ ରହିଛି, କି ସପୋଜ୍ ଗୋଟିଏ ଭାରତର ଗୋଟେ ଲୋକ ବାଇଚାନ୍ସଲି ମିଷ୍ଟେକ୍ରେ କ'ଣ ହେଇଛି ନା ଆମେ ପାକିସ୍ତାନ ବର୍ଡ଼ରକୁ କ୍ରସ୍ କରିଯାଇଛି, ବା ପାକିସ୍ତାନ ପଟରୁ ଗୋଟେ ଲୋକ ଭୁଲରେ ଇଣ୍ଡିଆ ବର୍ଡ଼ର ଭିତରୁ ପଶି ଆସିଛି। ଏଇଟା ହେଉଛି ଗୋଟେ ଦେଶ ଦେଶ ଭିତରେ ପ୍ରୋବ୍ଲେମ୍। ତ ଆର ସଲ୍ୟୁସନ୍ କିଏ କରିବ? ଆର ସଲ୍ୟୁସନ୍ କରିବ ଆନ୍ତର୍ଜାତିକ ନ୍ୟାୟାଳୟ। ଯେମିତି ଆମର ଡିଷ୍ଟ୍ରିକ୍ଟ କୋର୍ଟ ଅଛି, ହାଇକୋର୍ଟ ଅଛି, ସୁପ୍ରିମକୋର୍ଟ ଅଛି, ସେଇଟା ଦେଶ ଭିତରେ ରହିଲା। ଦେଶ ଦେଶ ମଧ୍ୟରେ ଯେଉଁ ନ୍ୟାୟିକ ବିବାଦ ଅଛି, ଯେଉଁ ବିବାଦ ଅଛି, ତାର ସମାଧାନ କିଏ କରିବ? ଆନ୍ତର୍ଜାତିକ ନ୍ୟାୟାଳୟ ବା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍, ଯାହାର ମୁଖ୍ୟ କାର୍ଯ୍ୟାଳୟ ବା ହେଡ଼କ୍ୱାର୍ଟର କେଉଁଠି ଅଛି? ନେଦରଲ୍ୟାଣ୍ଡର ଦି ହେଗ୍ ସହରରେ ଅଛି। ତ ଆମେ ପାଞ୍ଚଟି ଅଙ୍ଗ ଡିସ୍କସନ୍ କଲେ। ବର୍ତ୍ତମାନ 6 ନମ୍ବର ଅଙ୍ଗ ଡିସ୍କସନ୍ କରିବା, ଯାହା ଆପଣଙ୍କୁ କହୁଛି ସେକ୍ରେଟାରିଏଟ୍ ବା ସଚିବାଳୟ। ଜାତିସଂଘର ଯେଉଁ ଅଙ୍ଗଟି ଦୈନନ୍ଦିନ କାର୍ଯ୍ୟ ତଦାରଖ କରେ, ତାହା ହେଲା ସଚିବାଳୟ। ଏହା ମହାସଚିବ ଓ ଆବଶ୍ୟକ ହେଉଥିବା ଅନ୍ୟ କର୍ମଚାରୀଙ୍କୁ ନେଇ ଗଠିତ। ଜାତିସଂଘର ଅନ୍ୟାନ୍ୟ ଅଙ୍ଗ ଓ ସଂସ୍ଥାକୁ ଏହି ସଚିବାଳୟ ସେବା ପ୍ରଦାନ କରିଥାଏ। ସାଧାରଣ ସଭା, ନିରାପତ୍ତା ପରିଷଦ ଏବଂ ଅର୍ଥନୈତିକ ସାମାଜିକ ପରିଷଦ ଭଳି ଗୁରୁତ୍ୱପୂର୍ଣ୍ଣ ଅଙ୍ଗଗୁଡ଼ିକର କାର୍ଯ୍ୟସୂଚୀ ନିର୍ଦ୍ଧାରଣ କରିବା ସଚିବାଳୟର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସାଧାରଣ ସଭାରେ କ'ଣ ଡିସ୍କସନ୍ ହେବ, ଆନ୍ତର୍ଜାତିକ ନ୍ୟାୟାଳୟରେ କ'ଣ ଡିସ୍କସନ୍ ହେବ, ତ ସେମାନଙ୍କର ଡେ ଟୁ ଡେ କେଉଁ କାର୍ଯ୍ୟ ସବୁ ହେବ, ତାହା ଡିସାଇଡ଼୍ କିଏ କରେ? ତାହା ଡିସାଇଡ଼୍ କରେ ସଚିବାଳୟ, ସେକ୍ରେଟାରୀ। ବହୁତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, କାହିଁକି ନା ସଚିବାଳୟରେ କ'ଣ, କ୍ଷମା କରିବେ, ଆନ୍ତର୍ଜାତିକ ନ୍ୟାୟାଳୟରେ କ'ଣ ଡିସ୍କସନ୍ ହେବ, ସାଧାରଣ ସଭାରେ କ'ଣ ଡିସ୍କସନ୍ ହେବ, ନିରାପତ୍ତା ପରିଷଦରେ କ'ଣ ଡିସ୍କସନ୍ ହେବ, ସେ ଦିନର କାର୍ଯ୍ୟସୂଚୀ କ'ଣ, ଟାଇମ୍ ଟେବୁଲ୍ କ'ଣ, ତାକୁ କିଏ ଡିସାଇଡ଼୍ କରୁଛି? ସଚିବାଳୟ। ବିଶ୍ୱର ବହୁତ ରାଷ୍ଟ୍ରରୁ ସଦସ୍ୟ ଏଥିରେ ମେମ୍ବର ହେଇଛନ୍ତି, କର୍ମଚାରୀ ଭାବରେ କାମ କରୁଛନ୍ତି। ତ ଆମେ ଛଅଟି ପ୍ରମୁଖ ଅଙ୍ଗ ବିଷୟରେ ଡିସ୍କସନ୍ କରୁଥିଲେ ଜାତିସଂଘର। ମୁଁ ଆଉ ଥରେ କହି ରଖୁଛି, ସାଧାରଣ ସଭା, ଆମର ନିରାପତ୍ତା ପରିଷଦ, ଆଉ ରହିଛି ଆନ୍ତର୍ଜାତିକ ନ୍ୟାୟାଳୟ। ଆକୁ ଆମେ ଡିଟେଲ୍ସ ଡିସ୍କସନ୍ କରିବା, କାରଣ ଯଦି ଆପଣ ପାର୍ଟ 1 ଦେଖିଥିବେ, ପାର୍ଟ 1ରେ ମୁଁ ସିଲାବସ୍ ଯେତେବେଳେ ଡିସ୍କସନ୍ କରି କହିଥିଲି କି ସାଧାରଣ ସଭାର ଗଠନ ଓ କାର୍ଯ୍ୟ, ଆନ୍ତର୍ଜାତିକ ନ୍ୟାୟାଳୟର ଗଠନ ଓ କାର୍ଯ୍ୟ, ଆମର ନିରାପତ୍ତା ପରିଷଦର ଗଠନ କାର୍ଯ୍ୟ, ଏସବୁ ଅଲଗା ଲଙ୍ଗ୍ ଟାଇପ୍। ତାକୁ ଗୋଟେ ଗୋଟେ କ୍ଲାସ୍ କରିକି ଆମେ ତାକୁ ସମାପ୍ତ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ। ତା ପରେ ଆଉ ଗୋଟେ କଥା କହି ରଖୁଛି ବି, ଯଦି ଆପଣଙ୍କୁ ଜଏନ୍ କରିବାର ଅଛି, ହ୍ୱାଟ୍ସଆପ୍ରେ ଆପଣ ଦେଖିପାରିବେ ଆମର କିଭଳି ଭାବରେ ହ୍ୱାଟ୍ସଆପ୍ରେ MCQ discussion ଚାଲିଛି। 19 ନମ୍ବର ଗୋଟେ କ୍ୱେଶ୍ଚିନ୍ ମୁଁ ପଚାରିଥିଲି, ପଞ୍ଚାୟତରାଜ ବ୍ୟବସ୍ଥାର କେଉଁ ସ୍ତରରେ ପଞ୍ଚାୟତ ସମିତି ଗଠନ କରାଯାଏ? ଗ୍ରାମ, ମଣ୍ଡଳ, ଉପଖଣ୍ଡ, ଜିଲ୍ଲା। ବହୁତ ସାରା ପିଲା ଆନ୍ସର୍ ମଧ୍ୟ ଦେଇଛନ୍ତି। ତ ଯେଉଁମାନେ ଆନ୍ସର୍ ଦେଉଛନ୍ତି ରାଇଟ୍ ଆନ୍ସର୍, ତାକୁ ମଧ୍ୟ କିଭଳି ଭାବରେ ଆପଣ ଦେଖନ୍ତୁ, ମୁଁ ୱିନର ଡିକ୍ଲେୟାର କରୁଛି। ଆପଣ ଚାହିଁଲେ ଆପଣ ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ ଜଏନ୍ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି କିଛି ବି ଆପଣଙ୍କର ଡାଉଟ୍ ଅଛି, କିଛି ବି ଫିଡ଼ବ୍ୟାକ୍ ଦେବାର ଅଛି ବା ଆପଣଙ୍କ ମ୍ୟାଟେରିଆଲ୍ ଦରକାର ଅଛି, ତାହେଲେ 8763760074ରେ ଆପଣ ହ୍ୱାଟ୍ସଆପ୍ କରି ଆପଣଙ୍କ ଡାଉଟ୍ କ୍ଲିୟର କରିପାରିବେ। ଆଶା କରୁଛି, ଆଉ ଥରେ ରିକ୍ୱେଷ୍ଟ ମଧ୍ୟ କରୁଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ SST with Suresh ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.